ୟୁକ୍ରେନ୍ ଉପରେ ମିସାଇଲ୍ ପଡ଼ିଛି, ହେଲେ ଟ୍ରମ୍ପଙ୍କ ଛାତିରେ ନିଆଁ ଲାଗିଛି। ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ନିଶାନା। ଟ୍ରମ୍ପଙ୍କ ଟାର୍ଗେଟରେ ଭ୍ଲାଦିମିର ପୁଟିନ। ପୁଟିନ ପାଗଳ ହୋଇଥିବା ଟ୍ରମ୍ପ କହିଲେ, ନିଆଁ ସହ ନ ଖେଳିବାକୁ ଧମକ ବି ଦେଲେ। ପୁଣି ଟ୍ରମ୍ପ ଦେଇଛନ୍ତି ପୁଟିନଙ୍କୁ ଧମକ। ସୋସିଆଲ ମିଡିଆରେ ଟ୍ରମ୍ପ ପୋଷ୍ଟ କରି କହିଛନ୍ତି, ପୁଟିନ ନିଆଁ ସହ ଖେଳ ଖେଳୁଛନ୍ତି। ଗତ 24 ତାରିଖରେ ରୁଷ ଗତ 3 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ଆକ୍ରମଣ ୟୁକ୍ରେନ୍ ଉପରେ କରିଥିଲା, ଯେଉଁଥିରେ ସେ 9ଟି ବାଲାଷ୍ଟିକ୍ ମିସାଇଲ୍, 60ଟି କ୍ରୁଜ୍ ମିସାଇଲ୍ ଏବଂ 298ଟି ଡ୍ରୋନ୍ ସାହାଯ୍ୟରେ ୟୁକ୍ରେନ୍ର କ୍ୟାପିଟାଲ କିଭ୍ ଉପରେ ଆକ୍ରମଣ କରିଥିଲା। ଯାହାପରେ ପୁଟିନ ଖୁଲ୍ଲମଖୁଲା ଟ୍ରମ୍ପଙ୍କୁ ସମାଲୋଚନା କରିବା ଆରମ୍ଭ କରିଦେଇଥିଲେ। ରୁଷକୁ ସମାଲୋଚନା କରିବା ସହ ବାରମ୍ବାର ଆମେରିକା ଧମକ ଦେଇ ଚାଲିଛି। ହେଲେ ଟ୍ରମ୍ପଙ୍କ ସବୁ ଧମକକୁ ଫୁ କରିଦେଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଯାହା ଏବେ ଟ୍ରମ୍ପଙ୍କ ଇଗୋକୁ ହଟ୍ କରିଛି। କାରଣ ଟ୍ରମ୍ପଙ୍କୁ ମଧ୍ୟସ୍ଥି କରି ଆଲୋଚନା ୟୁକ୍ରେନ୍ କରିବା ସତ୍ତ୍ୱେ ମଧ୍ୟ ରୁଷ ତାର ଆକ୍ରମଣକୁ ଜାରି ରଖିଛି ଆଉ ଘନ ଘନ ମିସାଇଲ୍ ପକାଇ ଚାଲିଛି। ଆଉ ଏବେ ଏବେ ରୁଷ କରିଥିବା ଏହି ଆକ୍ରମଣରେ ୟୁକ୍ରେନ୍ର ବ୍ୟାପକ କ୍ଷୟକ୍ଷତି ହେବା ସହ କିଛି ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଯାହାପରେ ଏବେ ଟ୍ରମ୍ପଙ୍କ ରାଗ ଆହୁରି ବଢ଼ିଛି ଆଉ ସୋସିଆଲ ମିଡିଆରେ ପୋଷ୍ଟ କରି ନିଆଁ ସହ ଖେଳ ଖେଳୁଥିବା କହିଛନ୍ତି ଏବଂ ପୁଟିନ ପାଗଳ ହୋଇଯାଇଥିବା କହିବାକୁ ମଧ୍ୟ ପଛେଇ ନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହାର ଜବାବ ଖୁବ୍ ଜଲ୍ଦି ରୁଷକୁ ଦିଆଯିବ ବୋଲି ଶେଷରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। Bureau report, Reporters Today.